ବାବା ଆସିଲେ କୁଆଡ଼େ ଗଲେ?
ମୂଳରୁ କଟିଗଲା।
କଣଟା ଏଇଟା? କଣ ଏଇଟା? କଣଟା?
ଏଇଟା ୟୁଟ୍ୟୁବଟା।
ୟୁଟ୍ୟୁବ କଟିଗଲା କାହିଁକି?
ନା, ୟୁଟ୍ୟୁବ ଫେସବୁକରେ କଟିଗଲା ମାରିଥିଲି।
ଏଗୁଡ଼ା କ'ଣ ଏମିତି ଭାବି ମୁଁ ଜାଣିପାରୁନି। ମେଟା ତା ଭିତରେ ଦେଖ, ମୁଁ ଗୋଟେ ମନ୍ଦିର ପାଖରେ ଥିବ। ଏଗୁଡ଼ା ମନ୍ଦିର ପାଖରେ, ପୁରୀ ମନ୍ଦିର ପାଖରେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିବ। ଦେଖୁନ, ମୁଁ ଚ୍ୟାନେଲ ଖୋଲିଛି ଆଉ। ନେମାଳର ପୂଜାରୀଙ୍କ ଝିଅ ଇଏ। ଦି ଭଉଣୀ ଅଛନ୍ତି। ମତେ ସବୁବେଳେ ଦେଖାଯାଉନି, ମତେ କିଛି ଶୁଭା ଯାଉନି, କପିରାଇଟ୍ ଆସିବ। ଏବେ ସେଟା ଆମର ଫଟୋ ଉଠେଇ ଦବ, ଫଟୋ ଉଠେଇ ଦବ, ଫଟୋ। ହୁଁ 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 ଏଇଠି ଶୁଣ, ତମେ ଏଠି ଉଠେଇଦବ। ଶୁଣ ନା, ଏଇଠି ଭିଡ଼ିଓ ହଉନି, ଭିଡ଼ିଓ ଏଇ ଗୋଟିକ ମାରିବ ଚାରିପାଖରେ, ଏଇ ଗୋଟିକ ମାରିବ। ବାବା, ଉଠେଇଲେ ତ ରହିଥା, ରହିଥା, ଟିକେ ରହିଥା। ଗୋଟେ ଡମ୍ବୁରୁ ଧରିଥିଲେ ଭଲ ହେଇଥାନ୍ତା। ଅଛି ଡମ୍ବୁରୁ, ବେକରେ ଗୋଟେ ପ୍ଲାଷ୍ଟିକ ସାପ। ହଁ, ଅଛି ଅଛି, ହଁ ଅଛି। ଏଇଠି। ଓହୋ, ପାଟୁଆ ଲାଗୁଛନ୍ତି ଶିବ। ଦେଖିଲ, ସତ ଘଟଣା ଦେଖିଲ ଆଉ।
ଆମେ ନେମାଳ ଆସିଥିଲୁ, ପୁରା ଯାହା ଦେଖିଲୁ ବିଶ୍ୱାସ କରିହେଉନି। ମାନେ ଠାକୁର କେମିତି ଲାଗନ୍ତି କାଳିଶି। ସେ କହୁଛନ୍ତି ପାଟୁଆ, କିଏ କହୁଛନ୍ତି ମାନେ ଶିବଙ୍କ ଭକ୍ତ ହେଇପାରେ। ମହାପ୍ରଭୁଙ୍କର ଯଦି କାହା ପ୍ରତି କ'ଣ ଆସ୍ଥା ଥିବ, ସେଥିପାଇଁ ଲାଗିଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ବାଏ ବାଏ।